ଗଠନ ହେଲା ନୂତନ ବରିଷ୍ଠ ନାଗରିକ ମଞ୍ଚ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ସାହାଡ଼ା, କଇନଗିରି, ଇଡ଼ିହା ଗ୍ରାମ ପଞ୍ଚାୟତର ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ନେଇ ଏହି ବୈଠକ ହୋଇଥିଲା। ଏହି ବୈଠକରେ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ ଓ ଅନ୍ୟାନ୍ୟ ନେତା, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି କ୍ରମେ ତିନି ଗ୍ରାମ ପଞ୍ଚାୟତରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ନେଇ ଏକ ମଞ୍ଚ କରାଯିବ ଏବଂ ତାହାର ନାମ ରହିବ ବରିଷ୍ଠ ନାଗରିକ ମଞ୍ଚ। ଗରିବ ହେଉ ବା ଧନୀ, ଯେଉଁ ବୟସ୍କମାନଙ୍କୁ ତାଙ୍କର ପୁଅ, ବୋହୂ, ଝିଅ ବା ସ୍ତ୍ରୀ ଅଣଦେଖା କରିବେ, ସେମାନଙ୍କୁ ଏହି ନାଗରିକ ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ। ଅସହାୟ, ଶାରୀରିକ ବିକଳାଙ୍ଗ ଆଦି ଲୋକମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି 17 ନମ୍ବର ଜିଲ୍ଲା ପରିଷଦ କହିଥିଲେ। ବର୍ତ୍ତମାନର ସମାଜରେ ନୂତନ ଯୁବପିଢ଼ିଙ୍କ ଦ୍ୱାରା ଯାହା ଚାଲିଛି ତାକୁ ବନ୍ଦ କରିବା, ଶାନ୍ତ ସରଳ ପରିବେଶ ଗଠନ କରିବା, ପରିବାରମାନଙ୍କରେ ଖରାପ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଆଦି ଉଦ୍ଦେଶ୍ୟ ନେଇ ଏହି ମଞ୍ଚ ଗଠନ କରାଯାଇଛି।
ଅବକ୍ଷୟ ଏବଂ ପତନମୁଖୀ ସମାଜକୁ ନୂତନ ଭାବରେ ଦିଗ୍ଦର୍ଶନ ଦେଇ ତାକୁ ନୂତନ ଏବଂ ସୁସ୍ଥ ସମାଜ ଗଠନ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଖାଲି ଏତିକି, ଏହା ସହିତ ବିଶେଷତଃ ସମାଜରେ ଅବହେଳିତ ଥିବା ଏଇ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାରା ଦେବା ତାଙ୍କର ପରିଣତ ବୟସରେ, ଏଇଟା ମୁଖ୍ୟ ଜିନିଷ। ଏହା ସହିତ ଆଉ ସମାଜରେ ଆମମାନଙ୍କର ତତ୍ତ୍ୱାବଧାନରେ, ଉପଦେଶରେ ଏ ଯେଉଁ ଯୁବ ନେତୃତ୍ୱମାନେ ସବୁ ରହିଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ଦ୍ୱାରା କେମିତି ସମାଜର ବିଭିନ୍ନ ପରିବର୍ତ୍ତନ କାମ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଇତ୍ୟାଦି ତା ସବୁ ପରିବର୍ତ୍ତନ କରାଯିବ, ଏଇଟା ମଧ୍ୟ।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।